ସର୍ବଭାରତୀୟ ନିଟ୍ ଏକ୍ଜାମରେ ଫୁଲବାଣୀର ଜଣେ ମେଧାବୀ ଛାତ୍ର ସୂରଜ କୁମାର ବେହେରା ସର୍ବମୋଟ 635 ନମ୍ବର ରଖି ଅଲ୍ ଇଣ୍ଡିଆ 8056 ନମ୍ବର ର୍ୟାଙ୍କରେ ରହିଛନ୍ତି। ତେବେ ସେ ଏହି ସଫଳତା କିଭଳି ଭାବେ ପାଇଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା, ଯାହାକି ନିଶ୍ଚିତ ଭାବେ ଫୁଲବାଣୀ ପାଇଁ ଏବଂ ସମଗ୍ର କନ୍ଧମାଳ ପାଇଁ ଗୋଟିଏ ଖୁସି ଖବର। ପ୍ରଥମେ ମୁଁ ତାଙ୍କୁ ଓଟିଭି ତରଫରୁ ଓଟିଭି କି ସ୍ୱାଗତ କରୁଛି ଏବଂ ତମର ଏହି ସଫଳତା ପାଇଁ ତମକୁ ଶୁଭେଚ୍ଛା ଜଣାଉଛି। କଣ କହିବ, ଏଇ ଯୋଉ ପରିଶ୍ରମ ତମର କଣ କେମିତି ଥିଲା ସବୁ?
ମୁଁ ଯେହେତୁ +2 ପରେ ବିନା କୌଣସି କୋଚିଂ ଯାଇପାରିନଥିଲି, ତ ମୋର ଆଶା ବହୁତ କମ୍ ଥିଲା ଡକ୍ଟର ହବାର। କିନ୍ତୁ ଯେହେତୁ ଆମ ଦୋକାନ ପାଖରେ ଯେଉଁ ହସ୍ପିଟାଲ ଅଛି, ମୁଁ ସବୁବେଳେ ଡକ୍ଟରମାନଙ୍କୁ ଦେଖି ଆସିଛି, ମୋର ସବୁବେଳେ ଆଶା ଥିଲା ଗୋଟେ ଡକ୍ଟର ହବା ପାଇଁ। ଆଉ ଯେବେଠୁ ମାନେ ଇଣ୍ଟରନେଟର ଯେବେଠୁ ଆରମ୍ଭ ହୋଇଛି, ମୋବାଇଲରେ ମୁଁ ଦେଖି ୟୁଟ୍ୟୁବରୁ ପଢ଼ିବା ଆରମ୍ଭ କରିଥିଲି। ତାପରେ ଫିଜିକ୍ସ ବାଲା ଆପ୍ରୁ ହେଲେ ବି ପଢ଼ିବା ଆରମ୍ଭ କରିଥିଲି। ମୁଁ ମୋର ସ୍କୋର 157 ଯେଉଁଟା ଥିଲା, ତାକୁ ବଢ଼େଇ 367 କରିଥିଲି। କିନ୍ତୁ ଗତ ବର୍ଷ ଜେନେରାଲ କାଟାଗୋରୀର କଟ୍ ଅଫ୍ ପାଇଁ 575 ମୋର ସିଲେକ୍ସନ ହେଇପାରିନଥିଲା। କିନ୍ତୁ ମୁଁ ନ ହାର ମାନି ପୁଣି ଫେବୃଆରୀ ମାସରୁ ପଢ଼ିବା ଆରମ୍ଭ କରିଥିଲି। ଆଉ ଖୁସି ଲାଗୁଛି ଯେ ଏଥର ମୋର 635 ଆସିଛି ଓ ମୋତେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ ଏବେ MBBS ପଢ଼ିପାରିବି।
ତମର ପୁରା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯୋଉ କ୍ୟାରିୟର, କୋଉଠି କୋଉଠି ପଢିଛ ତମେ, କୋଉ ସ୍କୁଲରେ, କୋଉ କଲେଜରେ ସବୁ ପଢିଛ?
ମୁଁ ମଡେଲ ୟୁପି ସ୍କୁଲରୁ ମୁଁ ପଢ଼ିଥିଲି ପଞ୍ଚମ କ୍ଲାସ ପର୍ଯ୍ୟନ୍ତ। ତାପରେ ଏଜୁ ହାଇସ୍କୁଲରୁ ମୁଁ ମୋର ଦଶମ ପାସ୍ କରିଥିଲି 90% ମାର୍କ ରଖି। ତାପରେ ମୁଁ ଆମ ଲୋକାଲ ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀରେ ମୁଁ ମୋର +2 2 ବର୍ଷ ପଢ଼ିଥିଲି। ତାପରେ ମୁଁ ସେଠି 80% ମାର୍କ ରଖିଥିଲି। ସେଥିପାଇଁ ମୋତେ ଗୋଟେ ଲାପଟପ୍ ମିଳିଥିଲା, ଯେଉଁଥିପାଇଁ ମୁଁ ମୋର ଯେଉଁ ମାନେ ଅନଲାଇନ୍ ପଢ଼ିବା କାମଟା କଣ୍ଟିନ୍ୟୁ କରିପାରିଥିଲି, କାରଣ ମୋବାଇଲ ସ୍କ୍ରିନ୍ରେ ସବୁବେଳେ ପଢ଼ି ହୁଏନି। ତାପରେ ମୁଁ BSc join କରିଥିଲି, କାରଣ ଆଶା ତ ନଥିଲା ଡକ୍ଟର ହେବାର ମାନେ ବିନା କୋଚିଂରେ। ତାପରେ ମୁଁ BSc 2 ବର୍ଷ ପଢ଼ିଲା ପରେ ଯେତେବେଳେ ଦେଖିଲି ମୁଁ ନିଜେ ପ୍ରିପାରେସନ୍ କରିପାରୁଛି, କିନ୍ତୁ ମୁଁ ସମୟ ଦେଇପାରୁନଥିଲି BScକୁ, ସେଥିପାଇଁ ମୁଁ BSc ମଝିରୁ ଡିସକଣ୍ଟିନ୍ୟୁ କଲି। ଆଉ ନିଟ୍କୁ ଯେତେବେଳେ ପୁରା ସମୟ ଦେଇ ପଢ଼ିବା ଆରମ୍ଭ କଲି ଏଥର, ସେଥିପାଇଁ ମୋର ଏଥର ସିଲେକ୍ସନ୍ ହେଇପାରିଛି।
କଣ ଭବିଷ୍ୟତରେ ହେବା ପାଇଁ ଇଚ୍ଛା ରଖିଛ?
ଭବିଷ୍ୟତରେ ମୁଁ ଚାହୁଁଛି କେମିତି ମୁଁ ଗୋଟେ ଭଲ ଡାକ୍ତର ହେଇ ଲୋକଙ୍କ ମନ କଥା ବୁଝିପାରୁଥିବି, ଲୋକଙ୍କ ଦୁଃଖ କଷ୍ଟ ବୁଝିପାରୁଥିବି। ଯେହେତୁ ମୁଁ ଆମ ହସ୍ପିଟାଲ ପାଖରେ ମୁଁ ଦେଖିଛି କେତେ ଭିଡ଼ ହବାର, ଡକ୍ଟରମାନଙ୍କ ଉପରେ କେତେ ପ୍ରେସର ପଡୁଛି। ଯଦି ମୁଁ ସେ ଭିଡ଼କୁ କିଛି କମ୍ କରିପାରିଲି ଓ ଗରିବମାନଙ୍କର କିଛି ସେବା କରିପାରିଲି, ଆମ ଭଳିଆ ଯେଉଁମାନେ ସବୁ କିଛି ଆଫୋର୍ଡ ନ କରିପାରନ୍ତି, କିନ୍ତୁ ସମସ୍ତଙ୍କର ଆଶା ଥାଏ ସେମାନେ ପ୍ରାଇଭେଟକୁ ନ ଯାଇପାରି ଗଭର୍ଣ୍ଣମେଣ୍ଟକୁ ଯାଆନ୍ତି, ସେ ଯଦି ସେଥିରେ ମୁଁ ଲୋକମାନଙ୍କୁ କିଛି କାମରେ ଲାଗିପାରିବି, ତ ମୋର ଓ ମୋ ଫ୍ୟାମିଲି ପାଇଁ ବହୁତ ଗର୍ବର ବିଷୟ ହେବ।
ବହୁତ ବଡ କଥା ହେଲା ଯେ ସେ ତାର ଯୋଉ କ୍ୟାରିୟର ରହିଛି, ସମ୍ପୂର୍ଣ୍ଣ ଭାବେ ସରକାରୀ ସ୍କୁଲଠୁ ଆରମ୍ଭ କରିକି ସରକାରୀ ମହାବିଦ୍ୟାଳୟରେ ସିଏ ପଢିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଏଇ ଯୋଉ ଚ୍ୟାଲେଞ୍ଜିଂ ରହିଛି, ନିଟ୍ ଏକ୍ଜାମ ହଉ କିମ୍ବା ଅନ୍ୟାନ୍ୟ, ପିଲାମାନେ ବହୁତ କୋଚିଂ ନେଉଛନ୍ତି, ବିଭିନ୍ନ ବଡ ବଡ କଲେଜରେ ପଢୁଛନ୍ତି। ତେବେ ସରକାରୀ କଲେଜ ଏବଂ ସରକାରୀ ବିଦ୍ୟାଳୟରେ ପଢି ସେ ସବୁ ସଫଳତା ହାସଲ କରିଛନ୍ତି, ଏହା କିପରି ଭାବେ ସମ୍ଭବ ହେଲା? କଣ କହିବ, ସରକାରୀ ସ୍କୁଲରେ ପଢିକି ମଧ୍ୟ ପିଲାମାନେ?
ଆମର ଯେହେତୁ ସରକାରୀ ସ୍କୁଲରେ ମାନେ ସବୁବେଳେ ଭାବିଥାନ୍ତି କି ଇନଫ୍ରାଷ୍ଟ୍ରକ୍ଚର ଭଲ ନଥାଏ, କିନ୍ତୁ ତା ବାଦ ବି ଯଦି ଜଣେ ପରିଶ୍ରମ କରିବ, ବାରମ୍ବାର ଗୋଟେ ଜିନିଷକୁ ପଢିବ, ତ ନିଶ୍ଚୟ ସେ ସଫଳ ହେଇପାରିବ। କିନ୍ତୁ ଆଜି ଯେହେତୁ ଆମର ଇଣ୍ଟରନେଟ ଆସି ସାରିଲାଣି, ସେଠି ୟୁଟ୍ୟୁବରେ ଫିଜିକ୍ସ ବାଲା ଅଛି ଓ ଆଶିଷ ଅରୋରା ସାର୍ ଅଛନ୍ତି, ଯେଉଁମାନେ ସବୁ କିଛି ପଢାନ୍ତି। ଆଉ ଯଦି ପୁରା ଆପଣଙ୍କର ଧ୍ୟାନ ଅଛି, ଆପଣ ୟୁଟ୍ୟୁବରେ ସବୁ ଡିଷ୍ଟ୍ରାକ୍ସନ ଛାଡି ଘଣ୍ଟାଟେ ପର୍ଯ୍ୟନ୍ତ ଲେକ୍ଚର ଆଗରେ ବସି ପାରୁଛନ୍ତି, ବାରମ୍ବାର ରିଭିଜନ କରିପାରୁଛନ୍ତି, ତ ଆପଣଙ୍କୁ କିଛି ଫୋର୍ସ ନାହିଁ ଯେ କିଛି ରଖିହବ। ଆଜି ବି ଆପଣ ଅଳ୍ପ ପଇସାରେ ବି ଆପଣ ସବୁ ସପ୍ତାହରେ ବାରମ୍ବାର ଟେଷ୍ଟ ଦେଇପାରିବେ ଓ ବହିକୁ ରିଭାଇଜ କରି ଆପଣ ବି ଭଲ ମାର୍କ ରଖିପାରିବେ।
ନିହାତି ଭାବେ ସେ ଯାହା କହୁଥିଲେ ଯେ ସରକାରୀ ବିଦ୍ୟାଳୟ ଏବଂ ସରକାରୀ କଲେଜରେ ପଢିକି ମଧ୍ୟ ସବୁ ପ୍ରକାର ସଫଳତା ମିଳିପାରିବ। ତେବେ ମୁଖ୍ୟ କଥା ହେଲା ଯୋଉ ସୂରଜ ଆଜି ଏହି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ନିଟ୍ ଏକ୍ଜାମ କ୍ରାକ୍ କରିଛନ୍ତି, ତେବେ ତାଙ୍କ ବାପା ଜଣେ ହେଉଛନ୍ତି ଚା ଦୋକାନୀ, ଯିଏକି ଚା ଦୋକାନୀ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କର ତିନି ତିନିଟି ପୁଅ ରହିଛନ୍ତି। କେମିତି ସିଏ ପିଲାମାନଙ୍କୁ ପାଠ ପଢାଉଛନ୍ତି ଏବଂ ତାଙ୍କ ସଫଳତାରେ କେତେ ଖୁସି ରହିଛନ୍ତି, କେମିତି ସିଏ କେତେ ରୋଜଗାର କରୁଛନ୍ତି, କଣ କହିବେ, କଣ କରୁଛନ୍ତି ଆପଣ?
ମୁଁ ମୋ ପିଲା ଆଜି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବାରୁ ମୁଁ ବିଶେଷ ଖୁସି ଆଉ ବହୁତ ଖୁସି ହେଇଛି ଯେ ମୁଁ ଚାହା ଦୋକାନଟିଏ କରିକି ପିଲାମାନଙ୍କୁ ଆଜି ଏତେ ଦୂର ପର୍ଯ୍ୟନ୍ତ ଅଗ୍ରସର ହେବା ପାଇଁ ଦେଇଛି। ଆଉ ଆଶା ରଖିଛି ମୋ ପିଲା ଭଲ ଚିକିତ୍ସକ ଗୋଟେ ହେଇକି, ଡକ୍ଟରଟେ ହେଇକି ଯେମିତି ଦୁସ୍ଥ ରୋଗୀ ଆଉ ଗରିବ ଲୋକଙ୍କର ଜନକଲ୍ୟାଣ ଇଏରେ କରିପାରିବ, ସେଇଟା ମୁଁ ଆଶା ରଖିଛି। ଆଉ ମୋ ପିଲା ବି ସେଇ କାମ କରିବ ବୋଲି ମୁଁ ଭାବୁଛି।
ଆପଣଙ୍କ ରୋଜଗାରରେ ଏତେ ସକ୍ଷମ ହଉଥିଲା ପିଲାମାନଙ୍କୁ ପଢେଇବା ପାଇଁ ଏତେ ସବୁ?
ଚାହା ଦୋକାନଟାରେ ଯାହା ରୋଜଗାର ହେଉଥିଲା, ଆମେ ପରିବାର ଚଳେଇକି କିଛି କିଛି ମୁଁ ସେମାନଙ୍କୁ ଇଏ କରୁଥିଲି। ଯାହାହେଲେ ବି ଯେତିକିରେ ଅଳ୍ପରେ ହେଉ, ବହୁତରେ ହେଉ, ଦୁଃଖରେ ହେଉ, ସୁଖରେ ହେଉ, ପିଲାମାନେ ଯେଉଁ ରାସ୍ତାରେ ଯିବାକୁ ଚାହୁଁଥିଲେ ମୁଁ ସେଇ ରାସ୍ତା ଦେଇପାରିଥିଲି। ଆମେ କମ୍ରେ ଚଳିଲେ ବି ସେମାନଙ୍କୁ କିଛିଟା କିଛିଟା ମୁଁ ସାହାଯ୍ୟ କରୁଥିଲି।
କେମିତି ଦେଖିବାକୁ ଚାହିଁବ ଭବିଷ୍ୟତରେ ପୁଅକୁ?
ମୁଁ ଆଶା ରଖିଛି ମୋ ପୁଅ ଗରିବ ରୋଗୀମାନଙ୍କୁ ସେବା କରିକି କେମିତି ଡକ୍ଟର ହିସାବରେ ନାଁ ଅର୍ଜନ କରିବ, ସେଇ ଆଶା ମୁଁ ରଖିଛି।
ମେଡିକାଲ ଛକରେ ଚା ଦୋକାନ କରିକି ବହୁତ ଡାକ୍ତର ମାନଙ୍କୁ, ବହୁତ ଯୋଉ ମେଡିକାଲ ଷ୍ଟାଫ ମାନଙ୍କୁ ଚା ପିଉଛ ତମେ, ଆଜି ତମ ପୁଅ ନିଜେ ଡାକ୍ତର ହବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମାନେ କହିପାରିବିନି ଆପଣଙ୍କୁ।
ନିହାତି ଭାବେ ସିଏ ବହୁତ ଖୁସି ଅଛନ୍ତି, ତାଙ୍କର ଯୋଉ ପରିଶ୍ରମ ଆଜି ସାର୍ଥକ ହୋଇଛି। ତାଙ୍କ ମାଆଙ୍କୁ ପଚାରିବା, ଯୋଉଠି ବି ପୁଅ ଝିଅଙ୍କର ସଫଳତା ପଚାରେ ମା ମାନଙ୍କର ମଧ୍ୟ ବହୁତ ବଡ ହାତ ଥାଏ। କଣ କହିବେ ମାଉସୀ, ଯୋଉ ପୁଅ ଆଜି ନିଟ୍ ପାସ୍ କରିଛନ୍ତି, ଏକ୍ଜାମ କ୍ରାକ୍ କରିଛନ୍ତି, କେତେ ସିଏ କେମିତି ପରିଶ୍ରମ କରୁଥିଲା, କେମିତି ପଢାପଢି?
ବହୁତ ଖୁସି ଅଛି, ବହୁତ ଖୁସି। ଏମିତି ରାତି 4ଟାରୁ ଉଠିବ, ପଢିବ। ସବୁ ପିଲା ଭାଇମାନେ ବି ସାହାଯ୍ୟ କରନ୍ତି, ସିଏ ବି ବହୁତ ପାଠ ପଢେ। ଆଉ ରାତି 4ଟାରୁ ଉଠିବ, ରାତି 12ଟା ପର୍ଯ୍ୟନ୍ତ, ଘଣ୍ଟେ ପର୍ଯ୍ୟନ୍ତ ପଢିବ। ଆଉ ବହି ପତ୍ର ଯାହା ଯୋଉଟା ଦରକାର ହେଲେ କହିଲେ ମୁଁ ଆଣିବାକୁ ଦେବି। ଆଉ ଖାତା ପତ୍ର ସବୁ ନିଜେ ପଢେ, ସବୁ କଷ୍ଟ କରେ। ତାପରେ ଆଉ ଥରେ 10ଟା ବେଳେ ଗଲେ ତା ବାବାକୁ ବି ଟିକେ ସାହାଯ୍ୟ କରେ, ଗାଧେଇକି ଯିବେ, ପନିପରିବା ଆଣିବେ ବୋଲିକି। ତାପରେ ମଝିଆ ପୁଅ ବି ଯାଏ, ସାନ ପୁଅ ବି ଯାଏ, ତିନି ଜଣ ଯାକ ସବୁ ସାହାଯ୍ୟ କରନ୍ତି। ଆଉ ସେମିତି ଯାହା ଖାଇବା ପିଇବାରେ ବି କେତେବେଳେ ବି ପିଲାମାନେ ହଟନ୍ତିନି। ସେମିତି କଷ୍ଟରେ ବି ପିଲା ବହିପତ୍ର ନ ଆଣିଦେଲେ କାନ୍ଦିବେ। ବହିପତ୍ର ସବୁ ଯେମିତି ହେଲେ ବି ରେଡି କରିଦିଏ, ତାଙ୍କେ ପଇସା ଦେବେ ବୋଲେ ଦେଲେ ପିଲାମାନେ ପାଠ ପଢୁଛନ୍ତି। ସେମିତି ଆଜି ପର୍ଯ୍ୟନ୍ତ ଏତେ ଦୂର ଆଗେଇଲେଣି। ଆଉ
ଏ ଅଭାବ ଅନାଟନ ଭିତରେ ମଧ୍ୟ ପୁଅମାନଙ୍କୁ ତମେ ଆଜି ମଣିଷ କରିପାରିଛ, କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି। କେମିତି ଆହୁରି 5 ବର୍ଷ ପୁଅ କେମିତି ପଢିବ, କେମିତି ମଣିଷ ହବ। ଆମର ତ କିଛି ଜାଗା ବାଡ଼ି ବି ନାହିଁ କି ପଇସା ପତ୍ର ବି ନାହିଁ, କେମିତି ପାଠ ପଢେଇବି ବୋଲି ବହୁତ ସେଇଟା ବି ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆଉ କଣ କରିବି?
କେମିତି ଦେଖିବାକୁ ଚାହୁଁଛନ୍ତି ଭବିଷ୍ୟତରେ ପୁଅମାନଙ୍କୁ?
ବହୁତ ଖୁସିରେ ରୁହନ୍ତୁ ତାଙ୍କେ, କେମିତି ଭଲ ମଣିଷଟେ ହୁଅନ୍ତୁ, କେମିତି ଦେଶ ସେବା କରନ୍ତୁ, କେମିତି ମଣିଷ ହୁଅନ୍ତୁ। ତିନି ପିଲା ଯାକ ସମସ୍ତେ ବାହା କେମିତି ପରଲୋକର ସବୁ ଭଲ ଉପକାର ଚାହୁଁଛନ୍ତି, ସବୁବେଳେ ଭଲ ସମସ୍ତେ ରୁହନ୍ତୁ ବୋଲି ଭାବୁଛନ୍ତି ପିଲାମାନେ। ଆଉ ଘରେ ବି ପରିବାର ବି କେମିତି ଭଲ ରୁହନ୍ତୁ, ମୋ ବୋଉ ବାବା ଜେଜେମା ଜେଜେବାପା ସବୁ କେମିତି ଭଲ ଥାଆନ୍ତୁ ବୋଲି ସବୁବେଳେ ତାଙ୍କେ ଆମ ଉପରେ ନଜର ରଖିଥାନ୍ତି। ସବୁ ସ୍କୁଲ ଗଲା ଟାଇମରେ ବି ଘରେ ଯଦି ଅସୁବିଧା ହେଲେ ସେ କାମ କରିଦିଅନ୍ତି, ତାଙ୍କ ପାଠ ବି ତାଙ୍କେ ପଢନ୍ତି। ଆଉ ରାତି 4ଟାରୁ ସବୁ ତିନିଟା ଯାକ ପିଲା ଉଠିକି ପଢନ୍ତି। ଏମିତି ଆଉ କଷ୍ଟ ଆଉ କଣ।
ଏଇ ଯୋଉ ସଫଳତା ପାଇଛନ୍ତି, ତାଙ୍କ ପଛରେ ଯୋଉ ପରିଶ୍ରମ ରହିଛି ତାଙ୍କ ବାପାଙ୍କର ଏବଂ ପୁଅର, ସେଇଥିପାଇଁ ଆଜି ଏ ସଫଳତା ସେ ପାଇପାରୁଛନ୍ତି ବୋଲି ଭାବୁଛନ୍ତି?
ବହୁତ କଷ୍ଟ, ତାଙ୍କେ ତ ରାତି 4ଟାରୁ ଯାଆନ୍ତି, ରାତି 4ଟାରୁ ତାଙ୍କେ ବି କଷ୍ଟ ପଡନ୍ତି। ଆଉ ମୁଁ ବି ଉଠିକି ପିଲାମାନଙ୍କ ପାଇଁ ଖାଇବା ବନେଇବି, ତାଙ୍କ ଡ୍ରେସ୍ ପଟା ସଫା କରିବି, ତାଙ୍କୁ ସବୁ ରେଡି କରିକି ଦେବି, ତାଙ୍କୁ ଜଗିଥିବି, ପାଣି ଦେବେ, ସବୁ ଦେବି। ପିଲା କୁଆଡେ ବାହାରେ ସେ ଉଠିବେନି, ଦିନ ରାତି 24 ଘଣ୍ଟା କଷ୍ଟ କରନ୍ତି।
ସେମାନଙ୍କୁ ଯାହା ଦରକାର ଆପଣ ମାନେ ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି ନା କଣ?
ହଁ ହଁ, ବହୁତ।
ଅଭାବ ଅନାଟନ ମଧ୍ୟରେ ମଧ୍ୟ ନା କଣ
ହଁ, ଅଭାବ ଯାହା ଅଭାବ ହେଲେ ବି ମୁଁ ଯେମିତି କରି ହେଲେ ବି ପିଲାମାନଙ୍କୁ ଆଗ ଦେବି। କିଛି ନଥିଲେ ବି ଆଜି ବହି ପତ୍ର ଖାତା ଯାହା ମାଗିବେ ମୁଁ ଯେମିତି କରି ହେଲେ ବି କାହାକୁ ମାଗିକି ଆଣିକି ବି ପିଲାମାନଙ୍କୁ କିଣିକି ଦିଏ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏବେ କେମିତି ପିଲା ପଢିକି କେମିତି ଡାକ୍ତର ହବ, କେମିତି ଆମର ନାଁ ରଖିବ, ସେତିକି ଆମେ ବହୁତ ଇଏ ହଉଛୁ। ତିନି ପିଲା କେମିତି ମଣିଷ ହବ।
ନିହାତି ଭାବେ ଆମେ ଯେମିତି ଯୋଉ ସୂରଜ ଏବଂ ତାଙ୍କ ପୁରା ପରିବାର ସହିତ କଥା ହଉଥିଲେ, ଯୋଉ ନିଟ୍ ଏକ୍ଜାମ ସେ କ୍ରାକ୍ କରିଛନ୍ତି, ସେଥିରେ ସେ ଖୁସି ରହିବା ସହିତ ତାଙ୍କ ବାପା ମା ଏବଂ ପରିବାରର ସମସ୍ତ ସଦସ୍ୟ ଖୁସି ରହିଛନ୍ତି। ଏହି ଅଭାବ ଅନାଟନ ମଧ୍ୟରେ ମଧ୍ୟ ସିଏ ଆଜି ଯୋଉ ସଫଳତା ହାସଲ କରିଛନ୍ତି, ନିହାତି ଭାବେ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କୁହାଯାଇପାରେ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.